ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଓଡ଼ିଶା GK now basic Odisha basic information ଆଜି ଆମେ ପଢ଼ିବା। ସୋ ଚାଲ ଆମେ ଏବେ ଷ୍ଟାର୍ଟ କରିବା। ଆମେ ଆଜି କ'ଣ ପଢ଼ିବା? Odisha basic information, general information. Okay, ଆମେ ଆଜି ପଢ଼ିବା general information. Date of establishment ହେଇଥିଲା ଆମର 1 ଏପ୍ରିଲ 1936 ମସିହାରେ। ଏଇଟା very very most important fact ମନେ ରଖିବ। ଆମର ଭାରତକୁ ଏଷ୍ଟାବ୍ଲିଶ କେବେ ହୋଇଥିଲା? 1 ଏପ୍ରିଲ 1936 ମସିହାରେ, ଭାରତର, ସରି, ଓଡ଼ିଶାର। ତାପରେ ଆସିଲା ଓଡ଼ିଶାର କ୍ୟାପିଟାଲ। କ୍ୟାପିଟାଲ ଆମର ହେଲା, ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର। ତାପରେ ଆସିଲା ଲାଟିଟ୍ୟୁଡ୍। ଲାଟିଟ୍ୟୁଡ୍ ଆମର ହେଲା 17 70 74 49 N to north to 22 degree 34 N north. Okay, ଏଇଟା ମନେ ରଖିବ। ତାପରେ ଆସିଲା longitude 81 degree 29 east to 87 degree 29 east. State boundary ଆମର West Bengal in the north east, Jharkhand in the north. West Bengal ଆମର ରହୁଛି ନର୍ଥରେ, ନର୍ଥ ଇଷ୍ଟରେ। ଝାଡ଼ଖଣ୍ଡ ରହୁଛି ଆମର ନର୍ଥରେ। ଆନ୍ଧ୍ରପ୍ରଦେଶ ରହୁଛି ଇନ୍ the ସାଉଥରେ। ତାପରେ ମଧ୍ୟପ୍ରଦେଶ ରହୁଛି ଇନ୍ the ୱେଷ୍ଟରେ। ତାପରେ ଆମର ଆସିଲା ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ ଆଣ୍ଡ ଇଂଲିଶ। ତାପରେ ଆସିଲା ଜୋଗ୍ରାଫି ଏରିଆ ଆମର ହେଉଛି, ଆମର ଯେଉଁ ଓଡ଼ିଶାର ଯେଉଁ ଏରିଆଟା ରହିଛି, ସେଇଟା ହେଲା ଆମର 1,55,707 ସ୍କୋୟାର କିମି, ninth in country, ninth country ଆମର ଯାଉଛି। ତାପରେ ଜୋଗ୍ରାଫିକାଲ ଏରିଆ ଆମର ଗଲା। ତାପରେ ଆସିଲା forest cover 37.34 percentage। ତାପରେ ଷ୍ଟେଟ୍ ଡ୍ୟାନ୍ସ ଆମର ଓଡ଼ିଶୀ, ସମସ୍ତେ ଜାଣିଥିବେ, ଏଇଟା ମନେ ରଖିବ, ଷ୍ଟେଟ୍ ଡ୍ୟାନ୍ସ ଆମର ଓଡ଼ିଶୀ। ତାପରେ ଡେମୋଗ୍ରାଫିରେ ଆମର ହେଲା 2011 କାଉଣ୍ଟିଂ କରାଯାଇଥିଲା, କାଉନସିଲିଂ। ସୋ 41,947,358 ଆମର କଣ୍ଟ୍ରିରେ ଯାଉଛି, 11th କଣ୍ଟ୍ରିରେ ଆମର ଏଇଟା ଯାଉଛି। ସୋ ମେଲ୍ ପପୁଲେସନ୍ ଆମର ହେଲା 21,02,001 201 201,678 ଯାଉଛି ଆମର ମେଲ୍ ପପୁଲେସନ୍। ଫିମେଲ୍ ପପୁଲେସନ୍ ଆମର ଯାଉଛି 20,745,680ରେ। ଆମର ଫିମେଲ୍ ପପୁଲେସନ୍ ଯାଇଛି 20,780,000ରେ। ତାପରେ ଆସିଲା ରୁରାଲ ଏରିଆରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ପପୁଲେସନ୍ 34,951,234ରେ। ତାପରେ ଉର୍ବାନ ପପୁଲେସନ୍ ଯାଉଛି ଆମର 6,000, ଉର୍ବାନ ପପୁଲେସନ୍ ଆମର ଯାଉଛି 6,999,124ରେ। ତାପରେ decadal growth rate of population 30.97 percentage, 2001ରୁ counting ହୋଇଥିଲା 2011 ମସିହାରେ। ତାପରେ ସେକ୍ସ ରେସିଓ 978 ଆମର ଅଛନ୍ତି। ଡାଇନେଷ୍ଟି ଆମର ଅଛି 269। ଟୋଟାଲ ଆମର ଅଛି, ଟୋଟାଲ ଲିଟରାସି ରେଟ୍ ଆମର ଅଛି 73.45 percentage। Male literacy ଅଛି ଆମର 82.40%। ତାପରେ ଫିମେଲ୍ ଲିଟରେସି ଅଛି ଆମର 64.36%। ତେବେ ଇନଫାଣ୍ଟ ହିନ୍ଦୁ ଆମର ଅଛନ୍ତି 94.35%। ତ ମୁସଲିମ ଅଛନ୍ତି 2.7%, ଖ୍ରୀଷ୍ଟିଆନ ଅଛନ୍ତି 2.44%, ଅଦର କାଟେଗୋରୀ ଅଛନ୍ତି 1.44। ଆମର ଆସିଲା administration. So language ଆମର ହେଲା ଓଡ଼ିଆ। ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ଦୁଇଟି, ସେଟା ହେଲା ଆମର ଓଡ଼ିଆ ଆଉ ଇଂଲିଶ। ଲାଙ୍ଗୁଏଜ ଓଡ଼ିଶାରେ ହେଲା ଓଡ଼ିଆ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ, ମନେ ରଖିବ ସମସ୍ତେ। ତାପରେ ଅଫିସିଆଲ ଲାଙ୍ଗୁଏଜ ହେଲା ଆମର ଓଡ଼ିଆ ଆଉ ଇଂଲିଶ। ଅଫିସିଆଲ ଲାଙ୍ଗୁଏଜ ଆମର ହେଉଛି ଓଡ଼ିଆ ଆଉ ଇଂଲିଶ। ତାପରେ ଡିଭିଜନ୍ସ ଆମର ହେଲା କଟକ, ବ୍ରହ୍ମପୁର, ସମ୍ବଲପୁର। ଡିଷ୍ଟ୍ରିକ୍ଟ ଆମର 30 ଡିଷ୍ଟ୍ରିକ୍ଟ ଅଛି। ଲୋକସଭା ସିଟ୍ ଆମର 21ଟି ଅଛି। ରାଜ୍ୟସଭା ସିଟ୍ ଆମର 10ଟି ଅଛି। ତାପରେ ବିଧାନସଭା ସିଟ୍ ଆମର 147ଟି ଅଛି। ଏଇଟା ତ ସମସ୍ତେ ଜାଣିଥିବେ। Nature of state legislation unicameral ଅଛି। ତାପରେ ହାଇକୋର୍ଟ ଆମର ଓଡ଼ିଶା ହାଇକୋର୍ଟ କଟକରେ ଅଛି। ତାପରେ famous universities of Odisha. ତାପରେ ଆମେ ପଢ଼ିବା famous university of Odisha. Famous university of Odisha. ତାପରେ ନର୍ଥ ଓଡ଼ିଶା ୟୁନିଭର୍ସିଟି ଆମର ଅଛି।
ନର୍ଥରେ ଆମର ଅଛି ମୟୂରଭଞ୍ଜର ୟୁନିଭର୍ସିଟି। ବ୍ରହ୍ମପୁର ୟୁନିଭର୍ସିଟି ଆମର ଅଛି ଗଞ୍ଜାମରେ। Odisha University of Agriculture and Technical ଅଛି ଆମର ଭୁବନେଶ୍ୱରରେ। ରମାଦେବୀ ୟୁନିଭର୍ସିଟି ଅଛି ଆମର କଟକରେ। ତାପରେ ଆସିଲା ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ରାଉରକେଲାରେ। ତାପରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ଆମର ଭୁବନେଶ୍ୱରରେ। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲାରେ। ତାପରେ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଦ୍ୟା ବିଶ୍ୱବିଦ୍ୟାଳୟ ଆମର ଅଛି ପୁରୀରେ। ଶ୍ରୀ ଜଗନ୍ନାଥ କହିଲେ ମାନେ ଜାଣିଯିବେ। ତାପରେ ଉତ୍କଳ ୟୁନିଭର୍ସିଟି ଆମର ଅଛି ଭୁବନେଶ୍ୱରରେ। ଫକୀରମୋହନ ୟୁନିଭର୍ସିଟି ଅଛି ବାଲେଶ୍ୱରରେ। ତାପରେ ସମ୍ବଲପୁର ୟୁନିଭର୍ସିଟି ଅଛି ସମ୍ବଲପୁରରେ। ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଭୁବନେଶ୍ୱରରେ ଅଛି। ଫାଷ୍ଟ ଇନ୍ ଓଡ଼ିଶା, ଫାଷ୍ଟ କ'ଣ କ'ଣ ଓଡ଼ିଶାରେ ଅଛି ସେଇଟା ଆମେ ପଢ଼ିବା। First chief minister ଆମର କିଏ ଥିଲେ? କୃଷ୍ଣଚରଣ ଗଜପତି ଫାଷ୍ଟ ଚିଫ୍ ମିନିଷ୍ଟର ଥିଲେ। ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର ଥିଲେ ଶ୍ରୀମତୀ ନନ୍ଦିନୀ ଶତପଥୀ। ଏଇଟା very very important. First governor ଆମର ଥିଲେ ଶ୍ରୀ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ତାପରେ ଆମର ଆସିଲା first central minister of Odisha doctor Harekrushna Mahtab ଆମର। ତାପରେ first chief justice of ସୁପ୍ରିମକୋର୍ଟରେ ଆମର ଥିଲେ ରଙ୍ଗନାଥ ମିଶ୍ର। ତାପରେ ଆସିଲେ ଆମର first women commissioner Ranu Mishra. First women IPS officer of Odisha Soumya Mishra. First women IPS IAS ଆମର ଆସିଲା ପ୍ରଜ୍ଞା ପରମିତା ଦାସ। ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର ରବି ରାୟ। ଫାଷ୍ଟ ତାପରେ ଆସିଲା ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର ଆମର ହେଲେ ଫକୀରମୋହନ ସେନାପତି, ଏଇଟା ମନେ ରଖିବ। First air marshal ଆମର ଆସିଲା Saroj Jena. First cinema hall of Odisha Sitaram Vilas talkies, ସେଟା ଆମର ଆସିଲା ବ୍ରହ୍ମପୁରରେ। ଏର ଫାଷ୍ଟ କଲର ଓଡ଼ିଆ ଫିଲ୍ମ ଆମର ଗପ ହେଲେ ବି ସତ 1976ରେ। ଫାଷ୍ଟ ନ୍ୟୁଜ୍ ପେପର ଆମର ଉତ୍କଳ ଦୀପିକା। First print press Utkal printing press. First river dam ହେଲା Hirakud river dam. First daily news paper ଆମର ହେଲା ଦୈନନ୍ଦିନ ଦୈନିକ ସରି ଦୈନିକ ଆଶା। ଫାଷ୍ଟ କଲେଜ ହେଲା ଆମର ରମାଦେବୀ ରେଭେନ୍ସା, ସରି ରେଭେନ୍ସା କଲେଜ କଟକରେ 1868ରେ ପ୍ରତିଷ୍ଠା କରାଯାଇଥିଲା। ତାପରେ first medical college Shriram Charan Bhanja medical college କଟକରେ 1944ରେ ସ୍ଥାପିତ କରାଯାଇଥିଲା। ତାପରେ first engineering college of engineering Burla 1956ରେ। First private engineering college Odisha engineering college Bhubaneswar 1986ରେ ସ୍ଥାପିତ କରାଯାଇଥିଲା। ଫାଷ୍ଟ ଓଡ଼ିଆ ପୋଏଟ୍ ମହାକବି ସାରଳା ଦାସ ଫାଷ୍ଟ ଓଡ଼ିଆ ପୋଏଟ୍ରେ। ତାପରେ ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନ୍ ହେଲା ଚନ୍ଦନ ସାହୁ, ସେ ଫାଷ୍ଟ ମାଉଣ୍ଟେନ୍ ଏଭରେଷ୍ଟ ଚଢ଼ିଥିଲେ ଓଡ଼ିଆ। ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର ହେଲେ ଚିତନ ସାହୁ। ଫାଷ୍ଟ ଅର୍ଜୁନ ଆୱାର୍ଡ଼ ପାଇଥିବା ଜଣେ ବ୍ୟକ୍ତି ହେଲେ ମିନତୀ ମହାପାତ୍ର, ମିନତୀ ମହାପାତ୍ର। ଫାଷ୍ଟ ପୋଲିସ କମିଶନର ଶ୍ରୀକୃଷ୍ଣ ମହାପାତ୍ର ଫାଷ୍ଟ ଓଡ଼ିଆ କମିଶନର ହୋଇଥିଲେ, ପୋଲିସ କମିଶନର। ଫାଷ୍ଟ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ ପ୍ରଫେସର ପର୍ଣ୍ଣକୃତି ସେନ ପରିଜା, ପ୍ରଫେସର ପର୍ଣ୍ଣକୃତି ସେନ ପରିଜା। ତାର ଫାଷ୍ଟ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ, ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ଼ ଏଟା ହେଲା ପଦ୍ମଭୂଷଣ ଆୱାର୍ଡ଼ ଗଲା ପ୍ରଫେସର ପର୍ଣ୍ଣକୃଷ୍ଣ ପ୍ରାଣକୃଷ୍ଣ ପରିଜା। ତାପରେ ଫାଷ୍ଟ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ ଆମର ହେଲା ଲକ୍ଷ୍ମୀ ନାରାୟଣ ସାହୁ, ଅଫ୍ ଏଜୁକେସନ୍ ପାଇଁ ପାଇଥିଲେ। ଫାଷ୍ଟ ଓଡ଼ିଆ ଫରେନର ଜଷ୍ଟିସ୍ ଲଲିତେନ୍ଦୁ ମାମା ସିଂ, ଲଲିତେନ୍ଦୁ ମାମା ସିଂ। ଆଉ ଫାଷ୍ଟ ଓଡ଼ିଆ ଆମେରିକା ଆମ୍ବାସଡର ଲଲିତେନ୍ଦୁ ମାମା ସିଂ, ଏ ବି ସେଇ ସେଥିରେ ଯାଉଛି। First district collector ଆମର ଆସିଲେ ଯତୀନ୍ଦ୍ରନାଥ ମହାନ୍ତି। First Odia ICS officer Lilamani Senapati. First Bharat Ratna award of Odisha W Giri. ଆଜି ପାଇଁ ଏତିକି ଥାଉ, କାଲି ଆମେ ନେକ୍ସଟ ପଢ଼ିବା largest longest in Odisha, largest longest in Odisha. Okay, ଯଦି ଭିଡ଼ିଓ ପସନ୍ଦ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି। Thank you for watching in this video.